चीज बढ़िया, मस्त मस्त तो चीज बढ़िया।
ଏ ଭାଇ, ଆସ୍ତେ ଆସ୍ତେ ଆସ୍ତେ।
ଏ ଛାଡ଼ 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 ରେ ଶଳା, ତୁ କିଆ ବେ?
ଏ, ମତେ ଚିହ୍ନି ପାରୁନ? ଏ, ମୁଁ ପରା ରତନା।
ରତନା?
ଆମେ ତ ସାଙ୍ଗ ହେଇ ଗଞ୍ଜେଇ ଟାଣନ୍ତି। କଣ ମନେ ନାହିଁ ମ? ତମ ଭଉଣୀ ସହିତ।
ମନେ ଅଛି। ଇରେ ଶଳା, ତୁ ସେଇ ରତନା ଯିଏ ମୋ ଘର ଉପରେ ଜେସିବି ଚଢେଇ ଦେଇଥିଲା? ଇରେ ଶଳା, ତୁ ସେଇଠି ଯିଏ ମତେ ବର୍ବାଦ କରିଦେବାକୁ ଚାହିଁଥିଲା? ଦେଖ ଦେଖ ଦେଖ, ମତେ ଦେଖ।
ହଁ, ମୁଁ ତ ସେୟା ଦେଖୁଛି। ତମର ହଠାତ୍ ଏ ପରିବର୍ତ୍ତନ, ଏ ଜିନ୍ସ ପ୍ୟାଣ୍ଟ, ଏ ଟି ସାର୍ଟ, ଏ ବୁଟ।
ଏ ରତନା।
ହଁ।
ଏ ଦେଖିଲୁ, ଏ ପ୍ୟାଣ୍ଟଟା କେତେ ଟଙ୍କା ଥିବ ଦେଖିଲୁ?
ଏଇଟା?
ହଁ।
ଏଇଟା କେତେ? 500 ହେଇଥିବ କେତେ?
ଏଇ ଶଳା ଛୋଟ ଲୋକ, ଏଇଟା ଶଳା କଣ ଫୁଟପାଥରୁ ଆଣିଛି ବୋଲି ହଉଛି?
ଆଉ?
5000 ଟଙ୍କାର ପ୍ୟାଣ୍ଟ। ଏ ରତନା।
ହଁ।
ଦେଖିଲୁ, ଏଇ ସାର୍ଟଟା କେତେ ଟଙ୍କା ହେଇଥିବ?
200, 200।
ମାରିବି ଶଳାକୁ ଗୋଟେ। ଶଳା ତୋ ଜୀବନରେ ତ ପିନ୍ଧି ପାରିବୁ ନା 200। ଏ ରତନା।
ହଁ।
ଏଇ ଜୋତାଟା କେତେ ଟଙ୍କା ହେଇଥିବ ଦେଖି କହିଲୁ?
600, 600 ଫାଇନାଲ 600।
ଆଚ୍ଛା ଭିକାରୀ, 6000 ଟଙ୍କାର ଜୋତା ରେ।
ହଁ।
ଏ ରତନା।
ହଁ।
ଏଇ ଚଷମାଟା କେତେ ହେଇଥିବ ଦେଖି କହିଲୁ?
100, 100।
ଇରେ ଶଳା, କଣ କୋଣାର୍କ ଟେମ୍ପୁଲ ଆଗରୁ ଏଇଟାକୁ ଆଣିଛି?
ଆଉ?
ଟାଟା କମ୍ପାନୀ, 22,000 ଟଙ୍କା।
ଏଇ ବ୍ରେସଲେଟଟା ସୁନା?
2,80,000। ଏ 24 କ୍ୟାରେଟ ସୁନାରେ। ତୁ ଶଳା ତୋ ଜୀବନରେ ଏମିତି ପିନ୍ଧି ପାରିବୁ। ଆଉ ଗୋଟେ କଥା ଜାଣିଛୁ? ତୁ ଯୋଉଠି ମଦ ପିଉଛୁ, ହଁ, ମୁଁ ବି ସେଇଠି ମଦ ପିଉଛି।
ଓ, ଫାଇଭ ଷ୍ଟାର।
ହଁ, ଫାଇଭ ଷ୍ଟାର। ଏ ରତନା, ଆଉ ଗୋଟେ କଥା ଜାଣିଛୁ? ପ୍ରଥମ ଦିନ ସେ ହୋଟେଲକୁ ଗଲି, ସେ ଶଳା ସିକ୍ୟୁରିଟି ମତେ ସାଲ୍ୟୁଟ ମାରିଲା। ସିଧା 10,000 ଟଙ୍କା ନେଲି, ତା ପକେଟରେ ପୁରେଇଲି। ଏ ଶଳା ଗଲେ ସାଲ୍ୟୁଟ, ଆସିଲେ ବି ସାଲ୍ୟୁଟ।
ନାଇଁ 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 ନାଇଁ, ମୁଁ ଦେଖିଛି ଦେଖିଛି ଦେଖିଛି। ମତେ ଚାହିଁଲାନି, ହେଲେ ତମକୁ ଦି ଦି ଥର ସାଲ୍ୟୁଟ କଲା।
ଇରେ ଶଳା, ତୁ ବାରରେ ପିଉଛୁ ରେ, ମୁଁ ଏସି ରୁମରେ ପିଉଛି, ଏସି ବ୍ଲାକ୍ ଡଗ୍। ଆଉ ରଫରରେ ମୁହଁ ବି ଧୋଉଛି। ସବୁ ପଇସାର କମାଲ ରତନା, ସବୁ ପଇସାର କମାଲ।
ହଁ ଭାଇ, ହଁ, କଥାରେ ପରା ଅଛି, ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, पैसा क्या न करेगा काम।
ହଁ। ଏ ରତନା।
ଭାଇ।
ଆଉ ଗୋଟେ କଥା ଜାଣିଛୁ?
କଣ?
ପ୍ରଥମେ ଯୋଉଦିନ ସେ ହୋଟେଲକୁ ଗଲି, ଏ ଶଳା ହୋଟେଲ ବୟ ମତେ ଆସି ଫେୟାରରେ ବି ପଚାରିଲାନି ରେ। ମାତ୍ର ଗୋଟାଏ ଫୋନ।
ଏ, କାହାକୁ କାହାକୁ?
ହୋଟେଲ ମାଲିକକୁ। ବିଶ୍ୱାସ କରିବୁନୁ, ଶଳା ଭଗବାନ ଭଳିଆ ଲୋକ। ଏ କଣ କଲା କେଜାଣି, ଶଳା ସବୁ ସାଇଜ। ବିଶ୍ୱାସ କରିବୁନୁ, ଗୋଟେ ଚା ମାଗିଲି, ଏ ଚା ପ୍ଲେଟ ଆଣି ଥୋଇଦେଲେ ମୋ ପାଖରେ। ଆଉ ପାଣି, ଏ ପାଣି ପୁରା ଜାରଟାକୁ ଆଣିକି ଥୋଇଦେଲେ ମୋ ପାଖରେ।
ଏ, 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 ଶୁଣିଲ ଶୁଣିଲ ଶୁଣିଲ, ମୁଁ କଣ ଶୁଣିଲି ତମେ କାରରେ ବୁଲୁଛ?
ହଁ, ଏଇ ଦୀପାବଳିକୁ ଗୋଟେ ଉଠେଇ। ଏ ରତନା।
ଏଁ?
ଏ ଦେଖିଲୁ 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 ଦେଖିଲୁ, ଏ ଶଳା ଏଇଟା କି ସାଉଣ୍ଡ ରେ?
ଏଇଟା? ଏଇଟା ପରା ହେଲିକପ୍ଟର।
ଆଉ ସେଥିରୁ ଗୋଟାଏ ଆର ମାସରେ କିଣି।
କଣ, ତମେ ହେଲିକପ୍ଟର କିଣିବ?
ବିଶ୍ୱାସ ହଉନି? ଏ ରତନା, ଆମ ମୋଦି ଆମେରିକା ଯାଇଥିଲେ, ସେଇଟା କଥା ଦେଖି କହିଲୁ।
ଏଇଟା ଫ୍ଲାଇଟ୍, ଫ୍ଲାଇଟ୍।
ଆଉ ସେଥିରୁ ଗୋଟାଏ ବି କିଣିବି।
ହେଲା ଯେ।
ହଁ।
ଟଙ୍କା ଆଣିଲ କୋଉଠୁ?
ଏ ସିଏ ତ ମେନ୍ ଗଣ୍ଠି। ମୋ ଭଉଣୀ ଏବେ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା। କୁକୁଡ଼ା ଦିନକୁ ଥରେ ଅଣ୍ଡା ଦିଏ, ହେଲେ ମୋ କୁକୁଡ଼ା ମୋ ଇଚ୍ଛାରେ ଅଣ୍ଡା ଦଉଛି, ଯେତେବେଳେ କହିବି ସେତେବେଳେ ଦଉଛି। ଏ ସିଏ ଏବେ ପରା ଡକ୍ଟର ସିଦ୍ଧାର୍ଥ ମହାପାତ୍ରର ସ୍ତ୍ରୀ।
ଆରେ ହେ ଶଳା, ମୁଁ ଖୋଜୁଥିଲି କେନ୍ଟା କୋଉଠି କୋଉଠି କୋଉଠି, ଶଳା କେନ୍ଟା ଏଇଠି। ଆଉ ହେ, ସେଥିପାଇଁ ତାହେଲେ ସିଦ୍ଧାର୍ଥ ଭାଇ ସେଦିନ ମେଡିକାଲରେ ବିନୋଦ ମରିବା କଥାଟା ମତେ ମିଛ କହିଥିଲେ। ଆରେ ହେ, ମୁଁ ନିରୁକୁ ବାହା ହେବି ବୋଲି ସେଦିନ ବିନୋଦଟାକୁ ମାରିଦେବା ପାଇଁ ଚାହୁଁଥିଲି, ହେଲେ ସିଦ୍ଧାର୍ଥ ଭାଇ ତ ମୋଠୁ ବଡ଼ ଭିଲିଆ। ସ୍ୱାମୀଟାକୁ ବଞ୍ଚେଇ ରଖି ସ୍ତ୍ରୀଟାକୁ ଘରେ ପାଖରେ ରକ୍ଷିତା କରି ରଖିଛନ୍ତି। ଆରେ ନିରୁ ଡକ୍ଟର ସିଦ୍ଧାର୍ଥ ମହାପାତ୍ରର ରକ୍ଷିତା ମାନେ ମୋ ଭଉଣୀ ସମାପ୍ତିର ଲାଇଫ ବର୍ବାଦ ହେଲା।
ଇରେ ଶଳା, କଣ ଭାବୁଛୁ ବେ? ଶଳା, ତୋ କଥା ଶୁଣିକି ମୋ ସିଗାରେଟଟା ସାରିଲାଣି ରେ। ମୋ ମୁଣ୍ଡ ଜାମ ହେଇଯାଉଛି ରେ ଶଳା।
ଭାବୁଛି, ଭାବୁଛି।
ହଁ।
ଭାବୁଛି ତୋ ଭଉଣୀଟାକୁ ମୁଁ ମାରିଦେବି।
କାହିଁକି?
କାହିଁକି କବେ? ତୋ ଭଉଣୀ ନ ମଲେ ମୁଁ ଟଙ୍କାର ପାହାଡ ଉପରେ ବସି ପାରିବିନି।
ମାନେ?
ସମାପ୍ତି ମୋରି ଭଉଣୀ।
ସମାପ୍ତି ତୋରି ଭଉଣୀ? ଆରେ ସେ ଘରେ ମୁଁ 5 ମାସ ହେଲା ରହୁଛି, କାଇଁ ଗୋଟାଏ ଦିନ ବି ତତେ ଦେଖୁନି।
ସେ ଘରୁ ଗୋଟେ ଅଘଟଣ ପାଇଁ 4 ବର୍ଷ ହେଲା ସେ ଘରକୁ ମୁଁ ଯାଉନି।
ଇରେ ଶଳା, ତୁ ଏମିତି କି କେଳେଙ୍କାରୀ କଲୁ ବେ?
ସେ ଘରେ ଗୋଟେ ସୁନ୍ଦରିଆ ଚାକରାଣୀଟେ ରହୁଥିଲା। ଉତ୍ତ୍ୟକ୍ତ ହୋଇ ତାକୁ ରେପ୍ କରି ମାରିଦେଲି। ମୋ ଭଉଣୀ ପୋଲିସ ଡାକିଲା ଆଉ ମତେ ଜେଲ ଭିତରେ ପୁରେଇ ଦେଲା। 4 ବର୍ଷ, 4 ବର୍ଷ ଜେଲରେ ରହି ଫେରିଲି, ଆଉ ସେ ଘରକୁ ଯାଉନି।
ଓହୋ, କଥାଟା ଯାଇ ଏଇଠି। ତୁ ଗୋଟେ କାମ କର ତ ନା, ତୋ ଭଉଣୀକୁ ଯାଇ ଶେଷ ଥର ପାଇଁ ଦେଖିକି ପଳେଇ।
କାହିଁକି?
କାହିଁକି କଣ? ତୋ ଭଉଣୀକୁ ମୁଁ ମାରିଦେବି।
ଅଖିଆ।
ମୁଁ ଅଖିଆ ଯାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ, ମାଲ ପିଏ, ତାଳରେ ଥାଏ, ଆଉ ବେତାଳ ହେ ଜୀବନ ନେଇଯା।
ମୋ ଭଉଣୀ ମରିବନି ତ ଅଖିଆ ସାଇ। ମୋ ଭଉଣୀ ମରିବା ପୂର୍ବରୁ ଆଗ ଏଠି ତୁ ମରିବୁ ତୁ, ଆଉ ତାପରେ ତୋ ଭଉଣୀ। ହଁ, ସେମିତିରେ ବି ତୋ ଭଉଣୀ ଉପରେ ମୋର ପୂର୍ଣ୍ଣ ରାଗ ଅଛି। ଆଗ ତୋତେ ମାରିବି, ଆଉ ତାପରେ ତୋ ଭଉଣୀକି ମାରି ତା ଶବ ସବୁ ଚଉଠି କରିବି, ଚଉଠି।
ଏ ରତନ ପଡ଼ିଆ!
ମାଲ ମୋର, ମୁଁ ଚାଖିବି ମୁଁ, ଆଉ ମାଟିରେ ମିଶିବୁ ତୁ, ଆଉ ତୋତେ ମାଟିରେ ମିଶେଇବି ମୁଁ। ଆରେ ମନେ ରଖ, ପ୍ରଥମେ ଗୁଲେଇ, ଦ୍ୱିତୀୟରେ ଲାଲା, ଆଉ ଏବେ ରତନ କରିବ ତୋ ସହ ଠିଆ ପାଲା। ଆ? ଆ?
ଶଳା ଯାଇକି ଆଖିକୁ।
ଦେଖ, ତମ ଛବି ଆସିଛି। ମାର ମତେ, ମୁଁ ତମର ସବୁ ମାଡ଼ ସହିଯିବି। ଉଠ ରତନ, ତମେ ମତେ ଛାଡି କୁଆଡେ ଯାଇପାରିବନି। ଏ କୁଆଡେ ଯାଇପାରିବନି ରତନ। ଏ ତମେ ମୋ ଶଙ୍ଖା ସିନ୍ଦୁରକୁ ଛଡେଇ ନେଇପାରିବନି ମୋ ଠାରୁ। ଉଠ ରତନ, ଉଠ। ଏଇ, ତମେ କହିଥିଲ ନା ଆମେ ସାତ ଜନ୍ମକୁ ସାଥୀ ହବା? ମୋ ହାତ ଧରି ତମେ ଲମ୍ବା ରାସ୍ତା ଚାଲିବ। ମତେ ଏମିତି ଏକା ଛାଡି କେମିତି ଯାଇପାରୁଛ? ଉଠ ରତନ, ଏ ରତନ, ଉଠ, ଉଠ ରତନ, ଉଠ। ଆବେ ଏ ଶୈତାନ! ମୋ ସ୍ୱାମୀକୁ ତୁ ମାରିଦେଲୁ, ମତେ ତୁ ବିଧବା ସଜେଇଦେଲୁ। ଛାଡ଼ିବିନି ତତେ। ତତେ ମୁଁ ପୁଲିସରେ ଦେବି। ମର୍ଡର କେସରେ ତୁ ଜେଲ ଯିବୁ। ତତେ ଫାଶୀ ହେଇଯିବ, ଫାଶୀ। ମୋ ଭାଇକୁ ମୁଁ ଏବେ ଫୋନ କରିବି, ମୋ ଭାଇ ଆସିବ। ଏ କଥା ଶୁଣିଲେ ତୋ ଗଣ୍ଡିରେ ମୁଣ୍ଡଟାକୁ ଦି ଗଡ଼ କରିଦବ, ଦି ଗଡ଼ କରିଦବ ତତେ। ଶୈତାନ, ବେଇମାନ, ଛାଡ଼ିବିନି ତତେ ମୁଁ।
ତୋ ଭାଇ ପାଇଁ ମୋ ମାନ ସମ୍ମାନ ମାଟିରେ। ତୋରି ଭାଇ ପାଇଁ ମୋ ଭଉଣୀ ଅନ୍ୟର ରକ୍ଷିତା ସାଜି। ତୋ ଭାଇ ବି ଜାଣିବ ଘରର ଝିଅ ଚରିତ୍ରହୀନା ହେଲେ ଭାଇ ତାକୁ କେତେ ବାଧେ। ମୁଁ ତତେ ଚରିତ୍ରହୀନା ସଜାଇ ଦେବି। ଏଇ, ନା ନୁହେଁ, ହଁ।
ଦେଖ, ତମେ ମୋ ଭାଇ ବୟସରେ, ମୁଁ ତମ ଭଉଣୀ ବୟସର। ତମେ ମୋ ସହିତ ସେମିତି କିଛି ବି ଭୁଲ କରନି, ପରେ ବହୁତ ପସ୍ତେଇବ ତମେ, ବହୁତ ପସ୍ତେଇବ।
ତୋ ଭାଇ ମୋ ଭଉଣୀର ଜୀବନ ସହ ଖେଳ, ମୁଁ ତୋ ଯୌବନ ସହ ଖେଳ କରିବି। ଆଲୋ ଆସୁନୁ, ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ।
ଏ ଛବି!
କିରେ ଶଳା, ଆଉ 2 ମିନିଟ୍ ରହିପାରୁନାହାନ୍ତି ରେ? ଏତେ କାଉଳିଆ ହେଇଥିଲେ। ଏ ଶାଳୀ ଆଜି ବଞ୍ଚିଗଲୁ। ନାଇଁ ଶଳା, ଏଇଠି ରହିବାଟା ଭୁଲ। ଏଇଠି ଯଦି ରହିବି ଗୋଟେ ମାଡ଼ ତଳେ ପଡ଼ିବି। ନାଇଁ, ଏଠୁ ଖସିଯିବା।
ଏ ଛବି, ଏଇ ନେ, ଆମେ ତ ଏ 5 ଲକ୍ଷ ଟଙ୍କା ଆଣିଛୁ, ନେ ରତନକୁ ଦେଇଦେ।
ଜାଣିଛୁ ଛବି, ଏ ଟଙ୍କା ତୋ ପାଇଁ ଆମ ଭାଉଜ ପଠେଇଛନ୍ତି ଲୋ। ଆମେ ଭାଉଜକୁ ଭୁଲ ବୁଝୁଥିଲେ। ଆମ ଭାଉଜ ପ୍ରକୃତରେ ମଣିଷ ନୁହନ୍ତି, ସେ ଠାକୁରାଣୀ।
ଆଲୋ ଏ ଛବି, ତତେ କଣ ମୁଁ ପଚାରୁଛି ପରା। ଆରେ ରତନ କୁଆଡ଼େ ଗଲେ? ଆରେ ରତନ ତ ଏଇଠି ଶୋଇଛନ୍ତି। ଆରେ ଏ ରତନ, ରତନ, ଆରେ ଉଠ, ତମ ପାଇଁ 5 ଲକ୍ଷ ଟଙ୍କା ଆଣିଛି। ରତନ, ଛବି, ରତନ କଣ କିଛି କହୁନାହାନ୍ତି?
ରତନ ଆଉ ତୋ ଡାକ ଶୁଣିବେନି ଲୋ ଭାଇ।
ଛବି!
ଆମ ସ୍ୱାମୀଟା ମତେ ଛାଡ଼ିକି ଆର ପାରିକି ସବୁଦିନ ପାଇଁ ଚାଲିଗଲେ। ଏ ସେ ଅଖିଆ ସାମନ୍ତ ମୋ ସ୍ୱାମୀଟାକୁ ମାରିଦେଲା, ମାରିଦେଲା ମୋ ସ୍ୱାମୀଟାକୁ। ଏ ଭାଇ, ଏଇ ଦେଖ ଲୋ, ଏଇ ଦେଖ, ଏଇ ତୋ ଭଉଣୀଟା କେମିତି ସଧବାରୁ ବିଧବା ହେଇଗଲା। ଏଇ ଦେଖ, ଉଠ ରତନ, କଥା କୁହ। ଆରେ ଟଙ୍କା ନିଅ, ଉଠ।
ବଡ଼ ବିଚିତ୍ର ଏ ଦୁନିଆ।
ଉଠ।
ଗଛରେ ଗୋଟିଏ ଡାଳ ପତ୍ର କଅଁଳିଲା ବେଳକୁ ଆଉ ଗୋଟେ ଡାଳ ଭାଙ୍ଗି ଯାଉଛି। ଜାଣିଛୁ ଛବି, ଆମ ସୁନା ଲେଖି ନିରୁ ଭାଉଜର ବ୍ରେନ୍ କ୍ୟାନ୍ସର। ସେ ଆଉ ଅଳ୍ପ ଦିନ ଭିତରେ ମରିଯିବେ।
ତୁ ମିଛ କହୁଛୁ ନା? ମିଛ କହୁଛୁ ନା ତୁ? ତୁ ଭାଉଜ ଉପରେ ରାଗିକି ଏସବୁ କଥା କହୁଛୁ ନା? ତାଙ୍କର କିଛି ହେଇନଥିବ, କିଛି ହେଇନଥିବ, କିଛି ହେଇନଥିବ। ଏ ଭାଇ, ସେ କଣ ଏମିତି କଥା କହିଯାଉଛି? କଣ ଏମିତି କଥା କହିଯାଉଛି?
ତୋ କଥାଟା ସତ ହେଇନଥାନ୍ତା କି? ତୋ ନିଲୁ ଭାଉଜର କିଛି ହେଇନଥାନ୍ତା କି? ସେ ଭଲ ହେଇଯାନ୍ତାନି କି?
ଏବେ କଣ ହବ ଲୋ ଭାଇ?
ତୁ ବ୍ୟସ୍ତ ହେବା ଛବି। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ସେ ଆମ ଭାଉଜକୁ ଆମଠୁ କେବେ ବି ଅଲଗା କରିପାରିବେନି। ସେ ଆମରି ପାଖରେ ରହିବେ।
ତୁ ଠିକ କହୁଛୁ। ଆମେ ସମସ୍ତେ ମିଶି ନିଲୁ ପାଖକୁ ଯିବା, ଚାଲ।
ତୁ ଛବିକି ନେଇକି ଘରକୁ ଚାଲ। ମୁଁ ଯାଉଛି, ମୁଁ ଯାଉଛି ସେ ଅଖିଆ ସାହେବ ପାଖକୁ। ସେ ଯୋଉଠି ଥିଲେ ବି ମୁଁ ତାକୁ ଖୋଜି ଆଣିବି। ତାକୁ ଛାଡ଼ିବିନି। ପାତାଳରେ ଥିଲେ ବି ତାକୁ ଖୋଜି ବାହାର କରିବି। ଅଖିଆ ସାହେବ!
ଏ ଭାଇ, ଏ ଚାଲ ଚାଲ, ଆମେ ଭାଉଜ ପାଖକୁ ଯିବା। ମୁଁ ଯୋଉ ଭୁଲ କରିଛି, ତାଙ୍କ ଗୋଡ଼ ଧରି ତାଙ୍କୁ ଭୁଲ ମାଗିବି। ଏ ଚାଲ ଚାଲ, ମତେ ଜଲ୍ଦି ନେଇ ଚାଲ ମୋ ଭାଉଜ ପାଖକୁ। ଆରେ ଚାଲ।
ଠିକ ଅଛି, ଚାଲ ତୁ ଭାଉଜ ପାଖକୁ।
ଏ ମୋ ସ୍ୱାମୀ ରତନଟା।
ଏଇଟା ତ ପୋଲିସ କେସ୍, ଆମକୁ ପୋଲିସ ଷ୍ଟେସନ ଫେରିବାକୁ ପଡ଼ିବ।